ନିଶ୍ଚିତ ଭାବରେ ସରକାର ଗୋଟେ ବହୁ ପ୍ରତୀକ୍ଷିତ ସରକାର, ତେଣୁ ସେ ଯେଉଁ ଚ୍ୟାଲେଞ୍ଜର ସହିତ ସମ୍ମୁଖୀନ ହେଉଛନ୍ତି, ସେ ତ ନିଶ୍ଚିତ ମାର୍କ ଭଲ ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଭଲ ଭିତରେ ଯଦି ଗୋଟିଏ ଗୋଟିଏ ଖରାପ ରହିଯାଉଛି, ଗୋଟିଏ ଗୋଟିଏ ଦୁର୍ନୀତିର ଅଭିଯୋଗ ଆସିଯାଉଛି, ସେ ସମ୍ପୂର୍ଣ୍ଣ ଭଲଟାକୁ ଖରାପ କରିଦେବ। ତେଣୁ ସରକାର ତାକୁ ସମାଲୋଚନାକୁ ସହିବାର ଶକ୍ତି ରଖିବେ ଏବଂ ସମାଲୋଚନାକୁ ଶୁଣିଲେ ସରକାର ସୁଦୃଢ଼ ହେବ। ତେଣୁ ଆଶା କରିବା ସରକାର ସମାଲୋଚନାକୁ ଶୁଣିବେ, ଯେଉଁ ଯେଉଁ ଭୁଲ ଭଟକା ରହିଯାଉଛି, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ଆଗାମୀ ଦିନରେ କେମିତି ରକ୍ଷା କରିବେ। 11ଟି ତ କରିଛନ୍ତି କହୁଛନ୍ତି, ଆଉ ତ ସମୟ ଅଛି, 4 ବର୍ଷ ଅଛି, ଆହୁରି 25ଟି ଯେଉଁ ପ୍ରତିଶ୍ରୁତିକୁ ଧୀରେ ଧୀରେ ପାଳନ କରିବେ ବୋଲି ସ୍ୱାଭାବିକ ଭାବେ ଆଶା ରଖିବା। କିନ୍ତୁ ପ୍ରଶ୍ନ ଉଠୁଛି, ମୋହନ ସରକାରଙ୍କ ଯେଉଁ ବିଳାସପୂର୍ଣ୍ଣ ଚଳଣି ନେଇକି ଯେଉଁ ଉଠିଥିଲା, ଯେଉଁ ବିମାନ ଖର୍ଚ୍ଚ କଥା ଉଠିଥିଲା, ତାର ଉତ୍ତର ଏପର୍ଯ୍ୟନ୍ତ ସରକାର ଦେଲେନି ନା ଭାରତୀୟ ଜନତା ପାର୍ଟି ମଧ୍ୟ ଦେଲା। କିଛି କିଛି ସାମ୍ବାଦିକ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ଗଭୀର ଭାବରେ ଆଘାତ ଦେଇଥିଲା ଅନେକ ଦର୍ଶକଙ୍କୁ, ଅନେକ ଭୋଟରଙ୍କୁ। କାହିଁକି ନା କ'ଣ ଜଣେ ସାଧାରଣ ଲୋକ ସରକାରଙ୍କର ଯେଉଁ ସୁନାମ ଅର୍ଜନ ସେ କରିଛନ୍ତି, ଯେଉଁ ଧ୍ୱଜା ଉଡ଼ୁଛି ଲୋକ ସରକାରର, ସେ ଜଣେ ସାଧାରଣ ଦଳିତ ବର୍ଗରୁ ଆସିଛନ୍ତି, ତାଙ୍କର ବିମାନ ଭଡ଼ା ଏବଂ ତାଙ୍କର ବିଳାସପୂର୍ଣ୍ଣ ଚଳଣି ନେଇକି ଯେଉଁ ଅଭିଯୋଗ ଉଠିଥିଲା, ସିଏ ତାକୁ କିଭଳି ଭାବରେ ସାମ୍ନା କଲେ। ଜଣେ ସାମ୍ବାଦିକ କହିଲେ କି ସେ ଅଫିସରମାନେ ତାଙ୍କୁ ଏମିତି କରେଇକି ବଦନାମ କରେଇଦେଲେ। ଆଉ ଜଣେ ସାମ୍ବାଦିକ କହିଲେ ନବୀନ ବାବୁ ତ ଖୁବ୍ ଖର୍ଚ୍ଚ ବାର୍ଚ୍ଚ କରୁଥିଲେ, ଆପଣମାନେ ଦଳିତ ବର୍ଗର ମୁଖ୍ୟମନ୍ତ୍ରୀ ବୋଲି ସହିପାରୁନାହାନ୍ତି। ମୁଁ ବିନମ୍ରତାର ସହିତ ସେମାନଙ୍କୁ ଉତ୍ତର ଦେବା ପାଇଁ ଚାହୁଁଛି ଯେ କ'ଣ ଓଡ଼ିଆରେ ଗୋଟେ କଥା ଅଛି, ଯେତେ ନା ଯେତେ କାପଡ଼ ସେତେ, ଯେତେ କପଡ଼ା ସେତେ ଶୀତ, ନାହିଁ କପଡ଼ା ନାହିଁ ଶୀତ। ଆମେ ଯେତେବେଳେ ଘୋଡ଼ିବା ପାଇଁ ଚାହୁଁଛୁ ବହୁତ ଘୋଡ଼ି ହେଉଛୁ, କିନ୍ତୁ ଫୁଟପାଥରେ ଶୋଇଥିବା ଭିକ୍ଷୁକଟି ତ ଗୋଟିଏକୁ ଘୋଡ଼ି ହେଉନାହିଁ, ସେ ଶୋଉଛି କେମିତି? ତେଣୁ ଆଗରୁ ବି ମୁଖ୍ୟମନ୍ତ୍ରୀ ଥିଲେ, ଶିଳ୍ପ ଆସୁଥିଲା, ଆଲୋଚନା ହେଉଥିଲା, ସବୁ କଥା ହେଉଥିଲା, ଶିଳ୍ପ ପ୍ରତିଷ୍ଠା ହେଉଥିଲା। କ'ଣ 5000 ଟଙ୍କା ରୁମ୍ ଭଡ଼ାରେ ଦୈନିକ ଶିଳ୍ପପତିମାନେ ଆଲୋଚନା କରିପାରିବେ ନାହିଁ? ସେଥିପାଇଁ 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଟଙ୍କା ରୁମ୍ ଯିବ ଏବଂ ବିମାନ ଭଡ଼ା ଅଯଥା ଭାବରେ ଖର୍ଚ୍ଚ ହେବ। ଏ କଥା ପଚାରିବାଟା ଗୋଟେ ଖରାପ।
ଯଦିଓ ସରକାର କହୁଛନ୍ତି ଗୋଟେ ବର୍ଷରେ ଅନେକ ପରିବର୍ତ୍ତନ ଆସିଛି, ଓଡ଼ିଶା ବିକାଶର ନୂଆ ନକ୍ସା ଦେଖିଛି, କିନ୍ତୁ ଆପଣଙ୍କ ମୂଲ୍ୟାଙ୍କନ କେମିତି ରହିବ ଜଣେ ସାଧାରଣ ନାଗରିକ ହିସାବରେ? ଭୁବନେଶ୍ୱରରେ ଆପଣ ଯେଉଁ ବିକାଶ ଦେଖୁଥିବେ, ନୂଆ ସରକାରଙ୍କ ବିକାଶର ରୂପରେଖ କିପରି?
ଦେଖନ୍ତୁ, ବିକାଶ ଏକ ଚିରନ୍ତନ ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା। It is a continuous process. ବିକାଶକୁ କୌଣସି ଜନମଙ୍ଗଳ ସରକାର ରୋକାବଟ କରିପାରିବେନି। ଯଦି ବିକାଶକୁ କିଏ ସେ ରୋକାବଟ କରିବା ପାଇଁ ଚେଷ୍ଟା କରିବ, ତାକୁ ନିଶ୍ଚିତ ଭାବରେ ରୋଷର ଶିକାର ହେବ। ସାଧାରଣ ଜନତା ଜାଗିବେ, ସାଧାରଣ ଜନତା ତାଙ୍କୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ଇଏ କରିବେ। ବିକାଶ ଭାରତବର୍ଷର ଗଣତାନ୍ତ୍ରିକ ରାଷ୍ଟ୍ରରେ, ଓଡ଼ିଶା ଭଳି ରାଜ୍ୟରେ ଯିଏ ବି ସରକାର ଆସନ୍ତୁ, ବିକାଶ କେବେ ଠପ୍ ହେଇପାରିବନି। ହଁ, ବିକାଶ ଆମେ ସମ୍ପୂର୍ଣ୍ଣ ଠପ୍ ହେଇଯିବ ବୋଲି ତ କହିପାରିବାନି। ବିକାଶ ହେଉ ବା ଜନହିତକର କାର୍ଯ୍ୟକ୍ରମ ଯେଉଁ ହେଉ, ସୁଭଦ୍ରା ଯୋଜନା ହେଉ ବା ଚାଷୀମାନଙ୍କୁ ସବସିଡ଼ି ସହାୟତା ହେଉ ବା ଶ୍ରୀମନ୍ଦିର ଖୋଲା ହେଉ, ଅନେକ କଥା କରାଯାଇଛି। କିନ୍ତୁ ସୁଭଦ୍ରା ଯୋଜନାରେ ଯେଉଁ 3 ଲକ୍ଷ ଆବେଦନ ଆଜିକି 7 ମାସ ଧରିକି ପଡ଼ିଛି, ତାର ଉତ୍ତର ଦେବ କିଏ? ସେ ଘଟଣାଟି ହେଉଛି ଯେ ଜଣେ ହିତାଧିକାରୀ ଯେମିତି ଯୋଗ୍ୟ ଲୋକ ଯେମିତି ବଞ୍ଚିତ ନ ହେବ, ସେ କଥା ଏ ସରକାର, ଲୋକ ସରକାର ବାରମ୍ବାର ଆହ୍ୱାନ ଦେଉଛନ୍ତି। କିନ୍ତୁ ସେ ଆହ୍ୱାନକୁ ପ୍ରତିପାଦିତ କରୁଛନ୍ତି କି ଅଧିକାରୀମାନେ? ବିରାଟ ବିରାଟ ବଙ୍ଗଳା ନେଇଛନ୍ତି, ଘର ନେଇଛନ୍ତି, ଏସି ରୁମ୍ରେ ବସିଛନ୍ତି, ସ୍ୱତନ୍ତ୍ର ସେଲ୍ ଗଢ଼ା ହେଇଛି ସୁଭଦ୍ରା ଯୋଜନାରେ। କିନ୍ତୁ ହେଉଛି କ'ଣ? ସୁଭଦ୍ରା ଯୋଜନାରେ ତ ଏପର୍ଯ୍ୟନ୍ତ 3 ଲକ୍ଷ ଆବେଦନକାରୀଙ୍କର ଆବେଦନ ଯୋଗ୍ୟ କି ଅଯୋଗ୍ୟ କୁହାଗଲା ନାହିଁ। ବୟସ ତ ରଖିଛ 60 ବର୍ଷ, ତାଙ୍କର ତ ବୟସ ଧୀରେ ଧୀରେ ପୁରି ଆସୁଛି, ତ ତାଙ୍କୁ ଉତ୍ତର ଦେବ କିଏ? ତାଙ୍କ ଦୁଃଖ, ତାଙ୍କ ନିର୍ଯାତନାକୁ ଭରଣା କରାଯିବ କିପରି? ଅଧିକାରୀମାନେ ଏହାର ଉତ୍ତର ଦେବା ଦରକାର। ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ ଏ ସୁଭଦ୍ରା ଯେଉଁ ଲୋକପ୍ରିୟ ଯୋଜନା, ଏଥିରେ ନିଶ୍ଚିତ ଭାବରେ କେହି ନା କେହି ମହିଳା ଉପକୃତ ହେଇଛନ୍ତି, ତାଙ୍କର ମାନସିକ ନିର୍ଯାତନା ଦୂର ହୋଇଛି, କିଛି ମାତ୍ରାରେ ଲାଘବ ହୋଇଛି। ତେଣୁ ଏଥିରେ ଛୋଟିଆ ଭୁଲଟାକୁ କାହିଁ ସରକାର ରଖୁଛନ୍ତି? ତେଣୁ ଅନେକ କଥା ରହିଛି।
ଆପଣଙ୍କ ମାର୍କ କ'ଣ ରହିବ ମୋହନ ସରକାରକୁ?
ଦେଖନ୍ତୁ, ଇଏ ଗୋଟେ ଛାତ୍ର ନୁହେଁ, ମୁଁ ପରୀକ୍ଷା ବସିଛି, ଖାତା କଲମ ଧରିଛି ଏବଂ ମୋତେ ଶିକ୍ଷକ ମାର୍କ ଦେବେ। ଇଏ ଏକ ରାଜନୈତିକ ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟା। ଏଠି ସରକାର ଆସିବେ, ସରକାର ଭଲ କାମ କରିବାକୁ ବାଧ୍ୟ, ଜନମଙ୍ଗଳ କାର୍ଯ୍ୟ କରିବେ। ଏବଂ ଆମେ ଯଦି ତାକୁ କେବଳ ମାର୍କ ଭିତରେ ସୀମିତ ରଖିବା, ସେ ମାନେ ଜଟିଳ ଗାଣିତିକ ହିସାବକୁ ନଦୀ ଦେବା, ଏହା ଦୁର୍ଭାଗ୍ୟପୂର୍ଣ୍ଣ ହେବ। ନିଶ୍ଚିତ ଭାବରେ କାମ ତ ହେଉଛି, କାମ ହେବ। ଏବଂ ଯେଉଁ ଭୁଲ ଭଟକା ଗୁଡ଼ିକ ରହିଯାଉଛି, ଯେଉଁଗୁଡ଼ିକ ଦୁର୍ନୀତିର କଥା ମୋହନ ମାଝୀ ସରକାର କହୁଛନ୍ତି, ବିରୋଧୀ ଦଳ ଦୁର୍ନୀତିର ଅଭିଯୋଗ ଏପର୍ଯ୍ୟନ୍ତ ଆଣିନାହାନ୍ତି। ମୋତେ କୁହନ୍ତୁ, ବିରୋଧୀ ଦଳର ସେ କ୍ଷମତା ଅଛି?
ଯିଏ 24 ବର୍ଷ ଧରି ମହା ମହା ଦୁର୍ନୀତିରେ ବସିଥିଲେ, ସେମାନେ କ'ଣ ପ୍ରଶ୍ନ ଉଠାଇବେ? ହଁ, ଜନତା ଜନାର୍ଦ୍ଦନ, ବିଭିନ୍ନ ଗଣମାଧ୍ୟମ ଏ ବାବଦରେ ପ୍ରଶ୍ନ ଉଠାଉଛନ୍ତି। ହଁ, ଦୁର୍ନୀତି ହେଇଛି, ଦୁର୍ନୀତି ହେଇନି କେମିତି ଆପଣ କହୁଛନ୍ତି? CBI ତଦନ୍ତ କଲା, ବିଷ୍ଣୁପଦ ସେଠୀ ନିଲମ୍ବନ କରାଗଲା। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡ଼ିଆରୀ ଅର୍ଗାନାଇଜେସନ୍ ମାନଙ୍କୁ ଦିଆଯାଇଥିଲା କାର୍ଯ୍ୟାଦେଶ, ଆଦିବାସୀ ହରିଜନ ବିଭାଗ ଏବଂ ଗଣଶିକ୍ଷା ବିଭାଗ ଦିଆଯାଇଥିଲା, ସେ ତଦନ୍ତ କୁଆଡ଼େ ଗଲା? ରାଜା ଚକ୍ରଙ୍କୁ ତ ଗିରଫ କରାଗଲା, ତାଙ୍କ ଲିଙ୍କରେ ବାବୁମାନେ କୁଆଡ଼େ ଗଲେ? 5T ତଦନ୍ତ କୁଆଡ଼େ ଗଲା? ଏ କଥା ଲୋକେ ପଚାରିବେ। କିନ୍ତୁ ଜନମଙ୍ଗଳ କାର୍ଯ୍ୟରେ ସରକାରକୁ କେହି ଅଯଥା ଭାବରେ ଯଦି ଦୋଷାରୋପ କରେ ବା ଗାଣିତିକ ହିସାବ ମାଗି ଦୋଷାବହ କରିବାକୁ କରେ, ତାହା ସୁସ୍ଥ ସମାଲୋଚନା ବୋଲିକି ମୁଁ କହିପାରିବିନି।
ଆମେ ମାର୍କିଂ ପ୍ରୋସେସକୁ ଆଣିବାନି ସରକାରଙ୍କୁ, କିନ୍ତୁ ସରକାର ନିଜକୁ ନିଜେ ଲୋକଙ୍କ ସରକାର ବୋଲି ଅଭିହିତ କରୁଛନ୍ତି, ନିଜେ ନିଜର ମାର୍କିଂ କରୁଛନ୍ତି। ତ ସାଧାରଣ ଜନତା ଯେତେବେଳେ ଗାଁ ଗାଁକୁ ମୋହନ ସରକାର ନିଜ ରିପୋର୍ଟ କାର୍ଡ଼ ନେଇ ଯିବେ ବୋଲି ସରକାର କହିଛନ୍ତି, ସେତେବେଳେ ସରକାରଙ୍କର ଅବଦାନ ଯେଉଁ ରହିଛି, ଗ୍ରାମାଞ୍ଚଳ ଲୋକମାନେ ଏହାକୁ କେମିତି ସ୍ୱୀକାର କରିବେ?
ଦେଖନ୍ତୁ, କୌଣସି ଗ୍ରାମାଞ୍ଚଳ ଲୋକେ ଗଣିତର ହିସାବ ଠିକ୍ ଭାବରେ ବୁଝନ୍ତିନି। ତେଣୁ ଗ୍ରାମାଞ୍ଚଳକୁ ଲୋକ ସରକାର ଏଇଥିପାଇଁ ଯେ ଲୋକଙ୍କ ପାଖକୁ ଯାଉଛନ୍ତି, ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଗୋଟିଏ ବର୍ଷରେ ଆପଣ ଇତିହାସ ପଢ଼ନ୍ତୁ, ରାଜନୈତିକ ଇତିହାସ, ଗୋଟିଏ ବର୍ଷରେ ବିଗତ 50-60 ବର୍ଷ ଭିତରେ କୌଣସି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ଯାଇକି ସଭା କରିବା, ଆଲୋଚନା କରିବା, ଲୋକଙ୍କ ପାଖରେ ବସିବା, ଇଏ ଗୋଟେ ବିରଳ ଘଟଣା। ନିଶ୍ଚିତ ଭାବରେ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବା। ସବୁଥିରେ କେବଳ ସମାଲୋଚନା ତ ନିଶ୍ଚିତ କରିବା, କିନ୍ତୁ ସମାଲୋଚନା ଏଇଥିପାଇଁ କରୁଛୁ ଯେ ଆହୁରି ସୁସ୍ଥ ସୁଦୃଢ଼ ଗଣତନ୍ତ୍ର ହେଉ। ଆର ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ସରକାର ବିପର୍ଯ୍ୟସ୍ତ ବା ସରକାରୀ କାର୍ଯ୍ୟକ୍ରମ ହେଉନାହିଁ।